ତେବେ ସମାନ ନାଗରିକ ସଂହିତା ବିଲ୍ ଆଗତ ହୋଇଛି। ଦେଶର ବ୍ୟକ୍ତିଗତ ଆଇନର ସମାପ୍ତି ଘଟିଛି ଏହି ବିଲ୍ ସହିତ। ଆମେ କହିପାରିବା, ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଲାଗୁ ହେବ ଗୋଟିଏ ପ୍ରକାର ଆଇନ ଏବଂ ସମ୍ବିଧାନର ଧାରା 44 ଭାଗ 4ରେ ୟୁନିଫର୍ମ ସିଭିଲ କୋଡ୍ ବାବଦରେ ଉଲ୍ଲେଖ ରହିଛି। ଲୋକଙ୍କ ପାଇଁ ସମାନ ନାଗରିକ ସଂହିତାକୁ ସୁରକ୍ଷିତ ରଖିବା ଅନିବାର୍ଯ୍ୟ। ବିବାହ, ଛାଡ଼ପତ୍ର ଭଳି କ୍ଷେତ୍ରରେ ସବୁ ଧର୍ମ ପାଇଁ ଗୋଟିଏ ଆଇନ ରହିବ। ପୋଷ୍ୟ ସନ୍ତାନ ଗ୍ରହଣ କରିବାରେ ବି ଗୋଟିଏ ଆଇନ। ସମ୍ପତ୍ତି ଆବଣ୍ଟନ ପାଇଁ ମଧ୍ୟ ଦେଶରେ ଲାଗୁ ହେବ ଗୋଟିଏ ଆଇନ। ତ ଏସବୁ ହେଉଛି ଯେ ସମାନ ନାଗରିକ ସଂହିତା ବିଲ୍ ଯେଉଁ ଆଗତ ହୋଇଛି, ସେ ବିଲ୍ରେ କ'ଣ ସବୁ ରହିଛି ଏବଂ ଏହାକୁ କାହିଁକି ବିରୋଧୀ ବିରୋଧ କରୁଥିଲେ, ସେ ନେଇ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ଏସବୁ ଭିତରେ ଏ ବିଲ୍ ଆଗତ ହୋଇଛି ଏବଂ ଦେଶରେ ବ୍ୟକ୍ତିଗତ ଆଇନର ପରିସମାପ୍ତି ଘଟିଛି ବା ସମାପ୍ତି ହୋଇଛି। ଦେଶରେ ବ୍ୟକ୍ତିଗତ ଆଇନର ସମାପ୍ତି ହେବ ଏହି ବିଲ୍ ଯେତେବେଳେ ଆଗତ କରାଯାଇଛି। ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟିଏ ପ୍ରକାରର ଆଇନ ଲାଗୁ ହେବ। ସମ୍ବିଧାନର ଧାରା 44 ଭାଗ 4ରେ ଏହି ୟୁନିଫର୍ମ ସିଭିଲ କୋଡ୍ ବାବଦରେ ଉଲ୍ଲେଖ ରହିଛି। ଲୋକଙ୍କ ପାଇଁ ସମାନ ନାଗରିକ ସଂହିତାକୁ ସୁରକ୍ଷିତ ରଖିବା ଅନିବାର୍ଯ୍ୟ। ବିବାହ, ଛାଡ଼ପତ୍ର ଭଳି କ୍ଷେତ୍ରରେ ସବୁ ଧର୍ମ ପାଇଁ ଗୋଟିଏ ଆଇନ। ପୋଷ୍ୟ ସନ୍ତାନ ଗ୍ରହଣ କରିବାରେ ବି ଗୋଟିଏ ଆଇନ। ସମ୍ପତ୍ତି ଆବଣ୍ଟନ ପାଇଁ ମଧ୍ୟ ଦେଶରେ ଲାଗୁ ହେବ ଗୋଟିଏ ଆଇନ। ତେବେ ରାଜ୍ୟସଭାରେ ସମାନ ନାଗରିକ ସଂହିତା ବିଲ୍ ବା ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଗତ ହୋଇଛି। ଆଉ ଏ ବିଲ୍କୁ ବିଜେପି ସାଂସଦ କିରୋଡ଼ିଲାଲ ମୀନା ପ୍ରାଇଭେଟ ମେମ୍ବର ବିଲ୍ ଜରିଆରେ ଆଗତ କରିଛନ୍ତି। ତେବେ ଏ ବିଲ୍କୁ ନେଇକି ରାଜ୍ୟସଭାରେ ବିରୋଧୀ ଦଳମାନେ ଜୋରଦାର ପ୍ରତିବାଦ କରିବା ସତ୍ତ୍ୱେ ଏ ବିଲ୍ ରାଜ୍ୟସଭାରେ ଉପସ୍ଥାପନ କରାଯାଇଛି ଏବଂ ବ୍ୟକ୍ତିଗତ ଆଇନଗୁଡ଼ିକୁ ରଦ୍ଦ କରି ଦେଶର ସମସ୍ତ ନାଗରିକଙ୍କ ପାଇଁ ଗୋଟିଏ ପ୍ରକାର ନିୟମ ଆଣିବାକୁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ତେବେ ବିରୋଧୀ ଏ ବିଲ୍କୁ ନେଇକି ପ୍ରତିବାଦ କରିଥିଲେ ଏବଂ କଂଗ୍ରେସ, ଆରଜେଡି, ସିପିଆଇ, ସିପିଏମ୍ ଓ ଟିଏମ୍ସି ସାଂସଦମାନେ ହଟ୍ଟଗୋଳ କରିଥିଲେ ରାଜ୍ୟସଭାରେ। ଏହାପରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବିରୋଧୀ ଦଳଙ୍କ ଦାବିକୁ ନେଇକି ମତ ବିଭାଜନ କରିଥିଲେ। ଆଉ ବିଲ୍ ଆଗତ ବିପକ୍ଷରେ 23 ଖଣ୍ଡ ଭୋଟ ପଡ଼ିଥିବା ବେଳେ ସପକ୍ଷରେ 63 ଖଣ୍ଡ ଭୋଟ ପଡ଼ିଥିଲା। ତେବେ ସମାନ ନାଗରିକ ସଂହିତା ବିଲ୍ ଆଗତ ସପକ୍ଷରେ ଅଧିକ ଭୋଟ ପଡ଼ିଥିବାରୁ ବିଲ୍ ଉପସ୍ଥାପନ ପାଇଁ ଅନୁମତି ଦେଇଥିଲେ ବାଚସ୍ପତି। ତେବେ ବିଲ୍ରେ ରହିଛି କ'ଣ ଆଉ ଯାହାକୁ ନେଇକି ବିରୋଧୀଙ୍କର ଏତେ ବିରୋଧ ଯାହାକି ଜାରି ରହିଛି, କିନ୍ତୁ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବି ଏହି ବିଲ୍ଟି ପାସ୍ ହୋଇଛି ବା ଆଗତ କରାଯାଇଛି ଯାହାକି ରାଜ୍ୟସଭାରେ ଏହି ବିଲ୍ଟି। ତେବେ ଏହି ସମାନ ନାଗରିକ ସଂହିତା ବିଲ୍ ଯେତେବେଳେ ଆଗତ କରାଗଲା ବା ଉପସ୍ଥାପନ କରାଯାଇଥିଲା ରାଜ୍ୟସଭାରେ, ତେବେ ଏହି ବିଲ୍ରେ କ'ଣ ରହିଛି ଆଉ ବିରୋଧୀ କାହିଁକି ଏହାକୁ ବିରୋଧ କରୁଛନ୍ତି? ଦେଶର ବ୍ୟକ୍ତିଗତ ଆଇନର ସମାପ୍ତି, ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟିଏ ପ୍ରକାର ଆଇନ ଲାଗୁ ହେବ। ସମ୍ବିଧାନ ଧାରା 44 ଭାଗ 4ରେ ୟୁନିଫର୍ମ ସିଭିଲ କୋଡ୍ ବାବଦରେ ଉଲ୍ଲେଖ ରହିଛି। ଲୋକଙ୍କ ପାଇଁ ସମାନ ନାଗରିକ ସଂହିତାକୁ ସୁରକ୍ଷିତ ରଖିବା ଅନିବାର୍ଯ୍ୟ। ବିବାହ, ଛାଡ଼ପତ୍ର ଭଳି କ୍ଷେତ୍ରରେ ସବୁ ଧର୍ମ ପାଇଁ ଗୋଟିଏ ଆଇନ ରହିବ। ପୋଷ୍ୟ ସନ୍ତାନ ଗ୍ରହଣ କରିବାରେ ବି ଗୋଟିଏ ଆଇନ। ସମ୍ପତ୍ତି ଆବଣ୍ଟନ ପାଇଁ ମଧ୍ୟ ଦେଶରେ ଲାଗୁ ହେବ ଗୋଟିଏ ଆଇନ। ତ ଏସବୁ ରହିଛି ସମାନ ନାଗରିକ ସଂହିତା ବିଲ୍ରେ, ଯାହାକି ଉପସ୍ଥାପନ କରାଯାଇଛି ଗତକାଲି ରାଜ୍ୟସଭାରେ ଆଉ ଯାହାକୁ ନେଇ ବିରୋଧୀମାନେ ପ୍ରତିବାଦ ବି କରିଥିଲେ। କିନ୍ତୁ ଏହାପରେ ଏ ବିଲ୍ ସପକ୍ଷରେ 63 ଖଣ୍ଡ ଭୋଟ ପଡ଼ିଥିଲା ଆଉ ବିଲ୍ ଆଗତ ବିପକ୍ଷରେ ପଡ଼ିଥିଲା 23 ଖଣ୍ଡ ଭୋଟ, ଯାହାଫଳରେ କି ଏ ବିଲ୍ ସପକ୍ଷରେ ବା ବିଲ୍ ଆଗତ ନେଇ ଏହା ସପକ୍ଷରେ ଅଧିକ ମତ ପଡ଼ିଥିବାରୁ, ଅଧିକ ଭୋଟ ପଡ଼ିଥିବାରୁ ଏହି ବିଲ୍କୁ ଉପସ୍ଥାପନ ପାଇଁ ବାଚସ୍ପତି ଅନୁମତି ଦେଇଥିଲେ। ତେବେ ରାଜ୍ୟସଭାରେ ସମାନ ନାଗରିକ ସଂହିତା ବିଲ୍ ବା ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଯାହାକି ଆଗତ ହୋଇଛି ସଂସଦରେ, ବିଲ୍କୁ ବିଜେପି ସାଂସଦ କିରୋଡ଼ିଲାଲ ମୀନା ପ୍ରାଇଭେଟ ମେମ୍ବର ବିଲ୍ ଜରିଆରେ ଆଗତ କରିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁନିଫର୍ମେସନ ସିଭିଲ କୋଡ୍ ବିଲ୍ ଆଗତ କରାଯାଇ ନାହିଁ, କିନ୍ତୁ ସଂସଦରେ ସରକାର ସମର୍ଥନ କରିଛନ୍ତି। ଆଉ ଏ ବିଲ୍କୁ ନେଇକି ରାଜ୍ୟସଭାରେ ବିରୋଧୀ ଦଳମାନେ ମଧ୍ୟ ଜୋରଦାର ପ୍ରତିବାଦ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ବିଲ୍ ରାଜ୍ୟସଭାରେ ଉପସ୍ଥାପନ କରାଯାଇଛି।
ତେବେ ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟିଏ ପ୍ରକାର ଆଇନ ଲାଗୁ ହେବ। ଦେଶର ବ୍ୟକ୍ତିଗତ ଆଇନର ସମାପ୍ତି ହେଇଛି ବା ଏଇ ବିଲ୍ ଯଦି ଆଗତ ହୋଇଛି ବା ବିଲ୍ଟି ଉପସ୍ଥାପନ କରାଯାଇଛି ଆଉ ଏଇ ବିଲ୍ ଯଦି ଲାଗୁ ହେଲା, ତାହେଲେ ଏଇ ବିଲ୍ରେ ରହିଛି କ'ଣ ନା ଦେଶର ବ୍ୟକ୍ତିଗତ ଆଇନର ସମାପ୍ତି। ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଏଇ ଗୋଟିଏ ପ୍ରକାର ଆଇନ ଲାଗୁ ହେବ। ସମ୍ବିଧାନ ଧାରା 44 ଭାଗ 4ରେ ୟୁନିଫର୍ମ ସିଭିଲ୍ କୋଡ୍ ବାବଦରେ ଉଲ୍ଲେଖ।